ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ସମୁଦାୟ 16ଟି ଟିମ୍ ଭାଗ ନେଇଥିଲେ। ଶେଷ ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଓ ମନୋଜ ଇଲେଭେନ୍ ତେଲକୋଇ କେଉଁଝର ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ପ୍ରଥମେ ସମ୍ବଲପୁର ଟସ୍ ଜିତି ବ୍ୟାଟିଂ କରି 7 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ମନୋଜ ଇଲେଭେନ୍ ତେଲକୋଇ କେଉଁଝର 9 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା ଓ ସମ୍ବଲପୁର 9 ରନ୍ରେ ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ନମିନ ପ୍ରଦୀପ ବେହେରା ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଚିନ୍ମୟୀ ଦାସ ଓ ଅତିଥି ଭାବେ ତାଳଚେର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।